ନୂଆପଡ଼ାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ନବଦୁର୍ଗା ପୂଜା। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ନବଦୁର୍ଗା ପୂଜା ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ସ୍ଥିତ କୋମନା ବ୍ଲକ ବୁଦ୍ଧିକୋମନା ଗ୍ରାମ ପଞ୍ଚାୟତରେ ଆଜି ମା ଦୁର୍ଗାଙ୍କ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଗ୍ରାମର ଶତାଧିକ ମହିଳା ମା ଦୁର୍ଗା ପୂଜା ମଣ୍ଡପରୁ ବାହାରି ଗାଁ ପରିକ୍ରମା କରି ପୁରୁଣା ପୋଖରୀରୁ ପାଣି ଆଣି ମାଙ୍କ ପାଖରେ ଅର୍ପଣ କରିଥିଲେ। ଏହି କଳସ ଯାତ୍ରାରେ କୁନି କୁନି ପିଲାମାନଙ୍କ ବାଦ୍ୟରେ କମ୍ପି ଉଠିଥିଲା କଳସ ଯାତ୍ରା। ଏହି ସୁବର୍ଣ୍ଣ ଜୟନ୍ତୀରେ ବିଶେଷ ଆକର୍ଷଣ ରାବଣ ଦରବାର ଆୟୋଜନ କରାଯିବା ସହିତ ମୀନା ବଜାର ଓ ପ୍ରଥମ ଥର ପାଇଁ ନବରାତ୍ର ବି କରାଯାଇଛି ବୋଲି କମିଟିର ସଭାପତି ଦେବୀ ପ୍ରସାଦ ଖମାରୀ ପ୍ରକାଶ କରିଛନ୍ତି। ଆସନ୍ତୁ, ଦୁର୍ଗାପୂଜା କମିଟିର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା କ'ଣ ଅଛି ତାଙ୍କଠାରୁ ଜାଣିବା।
ଆମର ଗାଁ ବୁଦ୍ଧିକୋମନାରେ ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏହି ବର୍ଷ ନବରାତ୍ର ଦୁର୍ଗାପୂଜା ତଥା ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଅଛୁ। ଏହି ଅବସରରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ରହିଛି, ଯେପରିକି ଗୋଟେ ଆମର ରାବଣ ଦରବାର ରହିଛି। 7 ଦିନ ଧରି ରାବଣ ଦରବାର ହେବ। ଏହି ଦରବାରରେ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନେ ସମସ୍ତେ ଆସିବେ ଏବଂ ଆହୁରି ବିଭିନ୍ନ ମୀନା ବଜାର ଲାଗି ରହିବ 7 ଦିନ ପାଇଁ। ତତ୍ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେପରିକି ଦଣ୍ଡ ନୃତ୍ୟ, ଭଜନ ସନ୍ଧ୍ୟା, କୀର୍ତ୍ତନ ବୈଠକୀ, ତାପରେ ରାମଲୀଳା, ଏପରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମାନେ ରହିଅଛି ଏବଂ ଖୁସି ଲାଗୁଛି ଯେ ବୁଦ୍ଧିକୋମନାରେ ପ୍ରଥମ କରି ନବରାତ୍ର ଦୁର୍ଗା ପୂଜା ପାଳନ କରାଯାଉଛି।
ନାଁ ହେଉଛି ଦେବୀ ପ୍ରସାଦ କୁମାରୀ। ମୁଇଁ ଗ୍ରାମବାସୀ ମୋତେ ସଭାପତି ରୂପରେ ଏଠି ଉପସ୍ଥାପନ କରିଛନ୍।
ଆପଣଙ୍କ ନବରାତ୍ରିରେ ବିଶେଷ ଆକର୍ଷଣ କାଣା ଅଛି?
ନବରାତ୍ରିରେ ଆମର ବିଶେଷ ଆକର୍ଷଣ ହେଉଛି ଆମର ରାବଣ ଦରବାର, ଯେନ୍ଟା ରାବଣଙ୍କର ମହାରାଜଙ୍କର 7 ଦିନ ତକ ରାଜନୀତି ଚଲବା ଏଠାରେ। ଆର୍ ମା ଦୁର୍ଗାଙ୍କର ପୂଜା ଉପଲକ୍ଷେ ଏଇଟା ହେଉଛି। ଆଉ ସେଠାରେ ମୀନା ବଜାରର ବିଶେଷ ଆକର୍ଷଣ, ମୀନା ବଜାରର ବ୍ୟବସ୍ଥା ଅଛି। ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଆମର। ଦଣ୍ଡ ନୃତ୍ୟ, ବୈଠକୀ ଅଛି, କୀର୍ତ୍ତନ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ବାହାକ ଅଛି, ତାପରେ ଆମର ଅପେରା ଅଛି 2 ଦିନ। ଆଉ ସମସ୍ତଙ୍କୁ ମୁଇଁ କହିବି, ସମସ୍ତେ ଆସିକି ଆମକୁ ସାହାଯ୍ୟ କରିକି ଏ ପାଖରେ ଯେମିତି ସମସ୍ତେ ଆସିକି ମାଆଙ୍କର ଦର୍ଶନ କରିକି ସମସ୍ତେ ପୁରା ଗୌରବ ଅନୁଭବ କରିବେ, ସେଟା ଆମର ଚିନ୍ତା।